ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 5:40। ଆମେ ବାହାରିଲୁ ଷ୍ଟାଡ଼ିୟମକୁ ୱାର୍କଆଉଟ୍ ପାଇଁ।
କେମିତି ଶୀତ ଲାଗୁଛି ଗାଡ଼ି ଚଲେଇଲା ବେଳେ?
ଅଲଗା ପ୍ରକାର।
ଗାଡ଼ି ଚଲେଇଲା ବେଳେ କାନ ଆଁ ଆଁ?
ଏଥର ନନ୍ଦିନୀ ଦିଦି ଦବା।
କଣ?
ସ୍କୁଟି ଚଲେଇବ।
ହଁ। ରୋଷେଇ କେତିକି ସମୟ? ଗୋଟେ ଅଧଘଣ୍ଟାଟେ ଭିତରେ ରୋଷେଇ ଶେଷ। ମାତ୍ର ତମମାନଙ୍କୁ ଏତେ କଷ୍ଟ, ରୋଷେଇ କରି ଟିକେ ଖାଉନ। ମୁଁ ଗାଁକୁ ପଳେଇଲେ କ'ଣ କରିବ? ହେଇଗଲା, ଖୋଲା ରଖିଦିଅ, ଖୋଲା ରଖିଦିଅ, ନହେଲେ ଭାତ ଖରାପ ହେଇଯିବ।
ମୁଇଁ ସବୁବେଳେ ଗାଳୁ ଦଉଛି ଟିକେ ଟିକେ, ମତେ ସାଉଣ୍ଡ ହେଲେ ମୁଁ ନେଇ ଫେନ୍ ଆଗରେ ରଖିଦଉଛି। ପୁରା ସମାନ ଲେବଲ ଉପରେ ଲେବଲ।
ଠିକ ଅଛି, ନହେଲେ ଏତେବେଳକୁ ବସିଯିବା କଥା, ବସୁନି ଭାତ।
ହଉ, ତାକୁ ରଖିଦିଅ, ଖୋଲାରେ ରଖିଦିଅ। ଏ କାକାତି, ଗ୍ୟାସଟା ବନ୍ଦ କଲୁ। ସେ ଗ୍ୟାସଟା ହେଇଯାଇଛି ଭାତ। ଠିକ ଅଛି, ଠିକ ଅଛି, ଠିକ ଅଛି।
ଚାଲ, ହେଇଗଲା।
ହେଇଗଲା ରୋଷେଇ। କେତେବେଳେ ଖାଇବ?
ସେଇଟା ଜଣା ନାହିଁ।
ଏବେ ଖାଇବ? ଟାଇମ୍ କେତେଟା ହେଇଛି? ଟାଇମ୍ ହେଇଛି 10:45।
ଆସ, ତମେ ଆସ, ତମେ ଆସ।
ଭାଇ।
ଚକୁଳି ପକେଇ ଆସ।
ଆରେ, ଆରେ।
ଆସ।
ସେ ପୁରା ରାଗି ଯାଉଛି, ତାକୁ ଏମିତି କରୁଛନ୍ତି ଯେ।
କଣ କଥାରେ କହୁଛୁ?
ଆସ ଭିତରେ ଆସ, ଆଉ ଆଗକୁ।
ଭାଇ।
କ'ଣ କହୁଛୁ ରେ ତୁ?
ବ ବ ବ।
କ'ଣ କହୁଛୁ ବେ?
ଭାଇ।
କହୁନୁ।
ଟିକେ ଆମ ତୋର ସିକ୍ରେଟ କଥା ଅଛି।
କି ସିକ୍ରେଟ କଥା? ଇଏ କ'ଣ ଚାଲିଛି?
ଡାଜୁ ଡାଜୁ।
ସରି, ଡଗେଶ୍ୱର ଭାଇ ଦି।
ଇଏ ହଉଛି ଡଗେଶ।
ସରି, ଡଗେଶ୍ୱର ଦିଦି ପରା ଇଏ।
ଡଗେଶ ଇଏ ହଉଛି ଡଗେଶ।
ବାଘୁଣୀ, ମୁଁ ଚାଲିଲି ଖାଇବି, ମତେ ଭୋକ ହେଲାଣି।
ବର୍ତ୍ତମାନ ଗରମ ପାଣି ବସୁଛି, ମୁଁ ଗାଧେଇକି ବାହାରିବି ଭୁବନେଶ୍ୱର।
ଆସିଲା ବେଳକୁ କେତେବେଳେ ହବ? ହୁଁ? ସନ୍ଧ୍ୟା। ରୋଷେଇ କରିନି କିଛି ତାହେଲେ ତମ ପାଇଁ ତରକାରୀ। 4-5 ଦିନ ହେଲାଣି ହିରୋ ଭଳିଆ ବାହାରୁଛନ୍ତି।
ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଲୁ, କାମ ସାରି ବାହାରିବୁ। ଭୁବନେଶ୍ୱରରେ ଯାହା କାମ ଥିଲା ସରିଲା, ଆମେ ଛତ୍ରପୁର ପାଇଁ ବାହାରିଲୁ।
ଆଖିରେ ସେ ମାରିଲା ରେ, ମତେ ଖାଇଲା ରେ, ମନକୁ ସେ ପାଇଲା ରେ, ଯେ ଦେଖିଲା ସେ କହିଲା ରେ।
ଛତ୍ରପୁର ରିଟର୍ନ ହେଉଥିଲୁ, ବାଟରେ ଗୋଟେ ଟିଫିନ୍ ସେଣ୍ଟର ପଡ଼ିଲା, ଟିକେ ଟିଫିନ୍ କରିଦେବୁ, ବାହାରିବା। ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ଆସି ଘରେ ପହଞ୍ଚିଗଲି।